ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଦଶମ ଶ୍ରେଣୀ ପିଲାମାନଙ୍କର ସରଳାର୍ଥ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାମାନଙ୍କର ସରଳାର୍ଥ। ହେଲା, ବନ୍ଦେ ଉତ୍କଳ ଜନନୀ ସରଳାର୍ଥ ଡିସ୍କସନ୍ କରିବା, 28, 29, 30 ନମ୍ବର। ବୁଝିଲା ପିଲାମାନେ? ଦେଖ, ଫାଷ୍ଟ 28 ନମ୍ବର କ୍ୱେଶ୍ଚନ୍ କହିଛି, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଜନନୀ ଜନନୀ ଜନନୀ। ଦେଖ, ଏଠି କବି, ମୁଁ ଯେତେବେଳେ ବୁଝିଥିଲି ବିଷୟଟା, ପୂତ ମାନେ ପୂତ ପୟୋଧି ବିଧୌତ ଶରୀରା ମାନେ କ'ଣ? ସମୁଦ୍ରର ପବିତ୍ର ଜଳ ଆମର ଜନ୍ମଭୂମିର ଶରୀରକୁ ଧୋଇ ଦେଉଥିଲା, ଆଉ ତାଳ ତମାଳ ଗଛ ନଦୀର ତଟଦେଶରେ ଶୋଭା ପାଉଥିଲା, ଆଉ ତଟିନୀ କୂଳ, ନଦୀ କୂଳର ଆଉ ଶୀତଳ ବାୟୁ ପବନ ଆମର ଜନନୀ ଉତ୍କଳର ଶୋଭାବର୍ଦ୍ଧନ କରୁଥିଲା। ସେଇ ବିଷୟରେ ଏଠି କବି ଲେଖିଛନ୍ତି, ବୁଝିଲା? ତେବେ ଲେଖିଦେବ ପିଲାମାନେ, ପୂତ ଡଟ୍ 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 ଜନନୀ। ଉକ୍ତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେଉତ୍କଳଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ପ୍ରାକୃତିକ ସୁଷମାକୁ ବର୍ଣ୍ଣନା। ସୁଷମା ମାନେ କ'ଣ ପିଲାମାନେ କହିଥିଲି ନା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ କବି ଏଠି ବର୍ଣ୍ଣନା କରିଛନ୍ତି। ଫାଷ୍ଟ ହେଡ଼ିଂ ରଖିଦେବ। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବ, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ତାର ପବିତ୍ର ଜଳରେ ଧୌତ କରୁଛି, ଯେଉଁଟା ଆମେ କହିଥିଲା କି ଏଇଠି ପୂତ ପୟୋଧି ବିଧୌତ ଶରୀରା ହେଲା। ଆଉ କ'ଣ ହେଉଛି? ଉଜ୍ଜଳ ଜଳଧାରା କରିଥିବା ନଦ ନଦୀ, ଶ୍ୟାମଳ ସବୁଜିମା ବୃକ୍ଷରାଜି ଦ୍ୱାରା ଉତ୍କଳ ପ୍ରଦେଶ ବେଷ୍ଟିତ ହେଲା। ଯେଉଁ ତାଳ ତମାଳ ବୃକ୍ଷ କହିଥିଲା, ସେଇଟା କ'ଣ ହେଇଛି ନା ନଦୀର କୂଳରେ ଶୋଭାବର୍ଦ୍ଧନ କରୁଛି। କାହାର? ଉତ୍କଳ ଜନନୀର। ତାପରେ ଆଉ କ'ଣ ହେଇଥିଲା? ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ନୀଳ ପର୍ବତମାଳା, ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉତ୍କଳ ଜନନୀ ପରିପୂର୍ଣ୍ଣ ହେଲା। ପ୍ରକୃତିର ସୌନ୍ଦର୍ଯ୍ୟକୁ ଏଠି ଆମର କ'ଣ ଫାଷ୍ଟ ସରଳାର୍ଥରେ ବର୍ଣ୍ଣନା କରାଯାଇଥିଲା। ତେଣୁ ପ୍ରକୃତିରୁ କ'ଣ କ'ଣ ସବୁ, ଘଞ୍ଚ ଅରଣ୍ୟ, ନୀଳ ପର୍ବତ, ପକ୍ଷୀମାନଙ୍କର କାକଳି, ଏସବୁ ବିଷୟରେ ଲେଖିଦେବ। ଆଉ କ'ଣ? ସ୍ୱଚ୍ଛ ଉଜ୍ଜଳ ଜଳଧାରା ହେଲା। ସ୍ୱଚ୍ଛ ମାନେ ପରିଷ୍କାର, ଉଜ୍ଜଳ ଜଳଧାରା କରିଥିବା ନଦ ନଦୀ ଗୁଡ଼ିକ ତଟଦେଶରେ ଶୀତଳ ମୃଦୁ ପବନ, ଯେଉଁ ପବନ ବହୁଥିଲା, ଆମେ କ୍ୱେଶ୍ଚିନ୍ ଥିଲା, ଶୁଭ୍ର ତଟିନୀ କୂଳରେ ଶିକର ସମୀରା, ସମୀରା ମାନେ ପବନ, ସେଇ ଯେଉଁ ନଦୀ କୂଳରେ ଉଜ୍ଜଳ ଜଳଧାରା କରିଥିବା ନଦ ନଦୀ ଗୁଡ଼ିକ ତଟଦେଶରେ ଶୀତଳ ମୃଦୁ ପବନ କ'ଣ ହେଉଛି? ବହୁଛି। ତେବେ କବିଙ୍କର ଦେଖ, ଏଠାରେ କ'ଣ ହେଇଛି ନା ଏଇ ପ୍ରସଙ୍ଗରେ ସୌନ୍ଦର୍ଯ୍ୟର ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି, ମାନେ ଉତ୍କଳ ଜନନୀର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି ଏଇ ସରଳାର୍ଥରେ। ବୁଝିପାରିଲେ ପିଲାମାନେ? ତେବେ ଆମେ 29 ନମ୍ବର ସରଳାର୍ଥରେ କ'ଣ କହିଥିଲା ନା ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଆଉ କ'ଣ କହିଥିଲି କି ନା ସୁରବର, ସୁରବର ମାନେ କ'ଣ? ବୀରମାନଙ୍କୁ ଏଠି ତାର କବି କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଆଉ ଅରିକୁଳ ମାନେ ସେଇ ଶତ୍ରୁମାନଙ୍କର ରକ୍ତରେ ବୀରମାନେ କିପରି ଆମର ଉତ୍କଳ ଜନନୀକୁ ରଞ୍ଜିତ କରିଥିଲେ, ସେ ବିଷୟରେ ଏଠି କବି ଲେଖୁଛନ୍ତି। ତେବେ ଆମେ କ'ଣ କରିବା ନା ଫାଷ୍ଟ ଉତ୍କଳ ଜନନୀ ଲେଖିଦେଲେ। ତାପରେ ଉକ୍ତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେଉତ୍କଳଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ଭୂମିର ଅସୀମ ବୀର ଓ ସମଗ୍ର ବିଶ୍ୱରେ ଏହାର ବିଦ୍ୱାନମାନଙ୍କର ପ୍ରଶଂସା ହେଲା। ବୀର ଆଉ ସମଗ୍ର ବିଶ୍ୱରେ ଥିବା ଯେଉଁ ଆମର ଓଡ଼ିଶାର ଯେଉଁ ଲୋକମାନେ ବା ବିଶ୍ୱବାସୀ, ବିଶ୍ୱରେ ଯେଉଁ ବିଦ୍ୱାନମାନେ ଅଛନ୍ତି, ତାଙ୍କର ପ୍ରଶଂସା ଭାଜନ ବିଷୟରେ ଏଠି ଆମର ବର୍ଣ୍ଣନା କରାଯାଇଛି। ହେଲା, ଫାଷ୍ଟ ହେଡ଼ିଂରେ ଲେଖିଦେବ। ତାପରେ ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖିବ ପିଲାମାନେ ଦେଖ, ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀରର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ, ନିପାତ ମାନେ କ'ଣ? ହତ୍ୟା କରିଥିଲେ ବା ତାଙ୍କ ରକ୍ତରେ ହେଲା ନିପାତ କରି ଶତ୍ରୁ ରକ୍ତରେ ମାତୃଭୂମିକୁ ରଞ୍ଜିତ କରିଥିଲେ। ବୁଝିଲା ନା? ତେବେ ଶତ୍ରୁମାନଙ୍କ ରକ୍ତରେ ଆମର କ'ଣ ଉତ୍କଳ ଜନନୀର ଭୂମିକୁ ରଞ୍ଜିତ କରିଛନ୍ତି। ଆଉ କ'ଣ ସେ ଯେଉଁ କିଏ କିଏ ସବୁ ବୀର ଥିଲେ ଦେଖ ଲେଖା ହେଇଛି, କଳିଙ୍ଗ ଯୁଦ୍ଧ ଖାରବେଳ, ଗଙ୍ଗବଂଶୀୟ ରାଜା କପିଳ ଦେବଙ୍କ ଭଳି, କପିଳେନ୍ଦ୍ର ଦେବଙ୍କ ଭଳି।
ସାହସିକ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ଉଦାହରଣ। ହେଲା, ସେ ଯେଉଁ ରକ୍ତ ରଞ୍ଜିତ କରିଥିଲେ କାହାକୁ? ଉତ୍କଳ ଜନନୀକୁ। ସେ କିଏ କିଏ ସବୁ ନା ଆମର ଖାରବେଳ ହେଲା, ଗଙ୍ଗବଂଶୀୟ ରାଜା, କପିଳେନ୍ଦ୍ର ଦେବ, ଏସବୁ ହେଲା। ସେହିପରି ବିଦ୍ୱାନ ଜ୍ଞାନୀ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ହୋଇପାରିଛନ୍ତି। ମାନେ ଓଡ଼ିଶାର ଯେଉଁ ବିଦ୍ୱାନ ସାରା ବିଶ୍ୱରେ କ'ଣ କରିଛନ୍ତି ନା ଓଡ଼ିଶାର ନାମକୁ ଟେକ ରଖିଛନ୍ତି। ଆଉ କିଏ କିଏ ଜନ୍ମ ଲାଭ କରିଥିଲେ ନା ମହାକବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଶ୍ୱ ଦରବାରରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ହେଲା, ଏଇସବୁ ବିଦ୍ୱାନ ମାନେ, କବିମାନେ କ'ଣ କରିଛନ୍ତି? ଓଡ଼ିଶାର ନାଁକୁ ଟେକ ରଖିଛନ୍ତି, ମାନେ ଆଗରେ ଆଗେଇ ନେଇଛନ୍ତି। ତେବେ ଏଇ ପ୍ରସଙ୍ଗରେ କବିଙ୍କର ଦେଶପ୍ରୀତି ଆଉ ଜାତୀୟତାବୋଧର ପରିଚୟ ପ୍ରଦାନ କରୁଛି। ହେଲା, ଦେଶ ପ୍ରେମଟା ଏଠି କ'ଣ କବିଙ୍କର ପରିଚୟ ପ୍ରଦାନ କରୁଛି। ବୁଝିଲା ପିଲାମାନେ? ତେବେ ଆମେ 30 ନମ୍ବରକୁ ଯିବା। ସରଳାର୍ଥରେ ସରିଛି। ଏଇଭଳି ଭାବେ ଲେଖିଦେବ ପିଲାମାନେ, ହେଲା। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବ, ହେଲା। ଫୁଲ୍ ୱାଚ୍ କଲେ ତୁମେ ବୁଝିପାରିବ। ତେବେ 30 ନମ୍ବରରେ ଶେଷ ସରଳାର୍ଥରେ ଏଇଟା ପିଲାମାନେ। ତେବେ 30 ନମ୍ବରରେ କ'ଣ ଲେଖା ହେଇଛି ଦେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁନି ଚିରଶରଣ୍ୟା। ତାପରେ କ'ଣ ଲେଖା ହେଇଛି? ଜନନୀ ଜନନୀ ନଜନୀ। ଏଠି ମାନେ କବି ଆମର କବି କୂଳ ମାନେ ଓଡ଼ିଶାରେ ଅନେକ ପ୍ରକାର ବା ଅନେକ କବି ଜନ୍ମଗ୍ରହଣ କରିଥିଲେ, ଜନ୍ମଗ୍ରହଣ କରି ଓଡ଼ିଶାର ମାନକୁ ବୃଦ୍ଧି କରିଥିଲେ। ସେ ବିଷୟରେ ଏଠି ଆମର କବି ବର୍ଣ୍ଣନା କରିଛନ୍ତି। ଦେଖ କେମିତି ଲେଖିବ। କବିକୁଳ ଡେଟ୍ ଡଟ୍ ଡଟ୍ ଜନନୀ ଜନନୀ ଜନନୀ। ହେଲା। ତେବେ ଉକ୍ତ ପଦ୍ୟାଂଶଟି ପଠିତ ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଯେଉଁଟା ହେଡ଼ିଂ ଲେଖିବ, ବନ୍ଦେଉତ୍କଳଜନନୀ କବିତାରୁ ଆସିଅଛି। ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ମୁଁ କହିଥିଲି କବିମାନଙ୍କ ବିଷୟରେ ବର୍ଣ୍ଣନା କରାହେଇଛି, ତେବେ ସେୟା ଲେଖିଦେବ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପାରାଗ୍ରାଫ ଲେଖିବ। ମହାନ କବି ଓ ସୁପୁତ୍ର ମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। ହେଲା, ସୁପୁତ୍ର ମାନେ ଯେଉଁମାନେ କ'ଣ କରିଛନ୍ତି ନା ଉତ୍କଳର ନାଁକୁ ଆଗେଇ ନେଇଛନ୍ତି, ହେଲା, ସିଏ ହେଲେ ସୁପୁତ୍ର। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗଦପି ଗରୀୟସୀ ଭାବରେ ରାମାୟଣ ବର୍ଣ୍ଣନା କରିଛନ୍ତି। ହେଲା, ମାନେ ମାକୁ, ମା ଉତ୍କଳ ଜନନୀକୁ ଏଠି ସ୍ୱର୍ଗଠାରୁ ବଡ଼ ବୋଲି ବର୍ଣ୍ଣନା କରାଯାଇଛି। ବୁଝିହେଉଛି ପିଲାମାନେ? ତାପରେ ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ। ହେଲା, ଯଦି କ'ଣ ହେବ, ନିଜର ମାତୃଭାଷା ଆଉ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ମାନେ କ'ଣ ହେବ, ବିପଦରେ ପଡ଼ିବ, ସିଏ କ'ଣ ହେବ, ସେ ଜାତି ନିଶ୍ଚିତ ଭାବେ ନିମ୍ନଗାମୀ ହେଇଯିବ, ମାନେ ରସାତଳ ମାନେ ମାଟିରେ ମିଶିଯିବ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦକୁ ବାରମ୍ବାର ଦେଖିଥିବ, ସବୁ ଲାଇନରେ ଜନନୀ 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 ଲେଖା ହେଉଥିଲା। କାହିଁକି ଲେଖା ହେଉଥିଲା ନା କବି ନିଜର ଭକ୍ତିଭାବ ପ୍ରକଟ କରି ଜନନୀ ଜନନୀ ଶବ୍ଦକୁ ବାରମ୍ବାର ବାରମ୍ବାର ସେ ବର୍ଣ୍ଣନା କରିଛନ୍ତି ବା ବନ୍ଦନା କରିଛନ୍ତି ତାଙ୍କର। ହେଲା, ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ ଏବଂ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ହେଲା, ସେ ହେଉଛି ଧନ୍ୟ ଆଉ ପୁଣ୍ୟବତୀ, ସର୍ବଦା ଶରଣଦାତ୍ରୀ ମାନେ ସେ ସମସ୍ତଙ୍କୁ ଶରଣ ଦେଇଥାଏ, ସେ ଶତ୍ରୁ ହଉ କି ମିତ୍ର ହଉ। ହେଲା, ଆଉ କ'ଣ, ଏହି ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀ ପରିଚୟ ମିଳେ। ମାନେ କବିଙ୍କର ମାତୃଭୂମିଙ୍କ ପ୍ରତି, ମାନେ କବିଙ୍କର ଉତ୍କଳ ପ୍ରତି ଯେଉଁ ପ୍ରଶଂସା ରହିଛି ସେ ଦୃଷ୍ଟିଟା ଏଠି ପରିଚୟ ମିଳୁଛି। ପିଲାମାନେ ବୁଝିପାରିଲ? ଏଇଭଳି ଭାବେ ତିନିଟି ସରଳାର୍ଥ ଲେଖିଦେବ। ହେଲା, ଏଇଠି ଭିଡ଼ିଓଟି ସରିବ। ତେବେ ଯଦି ଭିଡ଼ିଓଟିକୁ କ'ଣ ଲାଗିଥାଏ, ଭଲ ଲାଗିଥାଏ, ତେବେ ଅତି ମାତ୍ରାରେ କ'ଣ କରିବ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା।